ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ସେ ଯେଉଁ ମାଷ୍ଟର ଆସିଥିଲା, ଦୀପନ ମାଷ୍ଟର, ମୁଁ ତାକୁ ଭଲ ଭାବରେ ଜାଣେ। ଖାଲି ମାଧବପୁର ନୁହଁ, ଆଖପାଖ 10 ଖଣ୍ଡ ମୌଜାର ଲୋକ ତାକୁ ମାନନ୍ତି ଆଉ ସମ୍ମାନ ବି କରନ୍ତି। ବୁଢ଼ା ତ ଚାଲିଗଲା, ହେଲେ ସେ ଚୁପ୍ ବସିବନି। ଧରି ନିଅନ୍ତୁ କାଲି ସକାଳୁ ଯଦି ଲୋକଙ୍କୁ ଆଣି ଥାନା ଘେରାଉ କରିଦେବ, ଆଉ ସବୁ ଲୋକ ମିଶି ଯଦି ଏସିବି ସାର୍କୁ କମ୍ପ୍ଲେନ୍ କରିଦେବେ, ତାହେଲେ ଆପଣଙ୍କ ଚାକିରି ତ ବିପଦରେ ପଡ଼ିଯିବ।
ହଁ, ହେଲେ ୟାକୁ ତ ମୁଁ ଛାଡ଼ି ପାରିବିନି, ନହେଲେ ଭଗିଆ ମୋତେ ଛାଡ଼ିବନି।
ଆଉ ଆପଣ କ'ଣ କରିପାରିବେ?
ଗୋଟେ ରାସ୍ତା ଅଛି। ମୋତେ ଗୋଟେ ସାଧା ପେପର ଦେ।
କ'ଣ?
ଆବେ ତୋତେ କହିଲି ପରା, ଗୋଟେ ସାଧା ପେପର ଦେ, ସିଏ କିଛି ଲେଖିବ। ଏ ପେପରରେ ସାଇନ୍ କର କହୁଛି। ଆବେ ସାଇନ୍ କର କହୁଛି। ପଢି ପାରୁନୁ? ରହ, ମୁଁ ପଢି ଦଉଛି। ଶୁଣ, ଏଇଥିରେ ଲେଖା ହେଇଛି ଯେ ତୁ ନିଜେ ମହାଜନ ଗୋଦାମରୁ ଟଙ୍କା ଚୋରି କରିଛୁ, ତେଣୁ ତୁ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ନେ, ଫଟାଫଟ ସାଇନ୍ କର।
ନା, ମୁଁ ସାଇନ୍ କରିବିନି। ଏ ଅନ୍ୟାୟକୁ ମାନିବିନି ମୁଁ।
ମାନିବୁନୁ? ରହ, କେମିତି ମାନିବୁନୁ? ଆଚ୍ଛା, ମାନିବୁନୁ ନା? ତାହେଲେ ତୋର ଆଜି ରାତି ସାରା ମରାମତି କରିବାକୁ ପଡ଼ିବ। ଲାଠି ଦେ।
କ'ଣ ହେଲା? ମାନେ କାହା ଫୋନ୍ ଥିଲା?
ଆପଣ ହଠାତ୍ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
ନାଇଁ, ସେ କିଛି ନାହିଁ। ତା ଛଡ଼ା ତୁ ଜାଣିଲେ ପା କ'ଣଟା କରିପାରିବୁ?
କୁହନ୍ତୁ।
ମୋ ଏନଜିଓର ଗୋଟେ ଲୋକର ଦେହ ବହୁତ ଖରାପ। ହସ୍ପିଟାଲରୁ ଫୋନ୍ ଆସିଥିଲା, ତାକୁ ଆଡ଼ମିଟ୍ କରାହେଇଛି। ଇମିଡ଼ିଏଟ୍ ବ୍ଲଡ଼ ନଦେଲେ ତାର ଡେଥ୍ ହେଇଯିବ। ତା ବ୍ଲଡ଼ ଗ୍ରୁପ୍ ମୋ ବ୍ଲଡ଼ ଗ୍ରୁପ୍ ସହିତ ମ୍ୟାଚ୍ କରେ। ମୁଁ ତାକୁ ବ୍ଲଡ଼ ଦେବି ବୋଲି କହିଦେଲି, ହେଲେ ମୋତେ ତ ବାହାରକୁ ଯିବା ପାଇଁ ମନା କରାହେଇଛି। ମୁଁ ଯିବି କେମିତି?
ହଁ, ଘରେ ତ ଅନ୍ୟମାନେ କେହି ବି ନାହାନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣ ଚାଲିଯାଆନ୍ତୁ, କିନ୍ତୁ ସେମାନେ ଆସିବା ପୂର୍ବରୁ ଟିକେ ଆପଣ ଜଲ୍ଦି ପଳେଇ ଆସିବେ।
ଛାୟା, ମୁଁ ଯିବି ଯେ, ହେଲେ କିଛି ପ୍ରୋବ୍ଲେମ୍ ହବନି ତ? ଭାବିକି ଦେଖ, ଯଦି ସେମାନେ ଜାଣିବେ ତୁ ମୋତେ ଛାଡ଼ି ଦେଇଛୁ, ତାହେଲେ ଦୋଷ ତୋ ଉପରକୁ ଆସିବ।
ଜାଣିଯାଆନ୍ତୁ ସେମାନେ, ମୁଁ କାହାକୁ ଡରୁନି। ଅଭି ମୋତେ ସପୋର୍ଟ କରନ୍ତି, ମୋତେ ବୁଝନ୍ତି, ସେ ମୋ ପାଇଁ ସେତିକି ବହୁତ। ଆଉ ଅନ୍ୟମାନେ କ'ଣ ଭାବନ୍ତି ମୋତେ ସେଗୁଡ଼ା ସବୁ କିଛି ଫରକ ପଡ଼େନି। ମୁଁ ଅନ୍ୟମାନଙ୍କୁ ଆଉ କେୟାର କରିବିନି।
ସେମିତି କରି ତମେ ବହୁତ ବଡ଼ ଭୁଲ କରୁଛ ଛାୟା। ତମେ ତମ ଫ୍ୟାମିଲି ପାଇଁ ଏମିତି କେମିତି ଭାବି ପାରୁଛ ଛାୟା?
ମୁଁ ମୋ ଫ୍ୟାମିଲି ପାଇଁ କ'ଣ ଭାବୁଛି ସେଇଟା ଆମ ଫ୍ୟାମିଲି ମ୍ୟାଟର ଅମିତ ଭାଇ। ଆଉ ଆପଣ ଜଣେ ବାହାର ଲୋକ, ଆଉ ମୁଁ ଚାହୁଁନି ଯେ ଜଣେ ବାହାର ଲୋକ ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳାନ୍ତୁ।
ୱେଲ୍, ମୁଁ ଜାଣିନଥିଲି ଯେ ମୁଁ ଜଣେ ବାହାର ଲୋକ ବୋଲି। ଆଉ ଏଇଟା ବି ଜାଣିନଥିଲି ଛାୟା ଯେ ଏତେ ଜଲ୍ଦି ମୁଁ ତମ ଆଖି ସାମ୍ନାରେ ପର ହେଇଯିବି ଆଉ ଏମାନେ ତମ ନିଜର ହେଇଯିବେ ବୋଲି। ତମେ ଗୋଟେ ଜିନିଷ ଭୁଲିଯିବାଟା ଉଚିତ ହବନି ଛାୟା, ଯେ ଏମାନେ ଏ ଘରର ଆଉ ଭକ୍ତିଙ୍କର କ'ଣ କ୍ଷତି କରିଛନ୍ତି।
କ୍ଷତି ଭକ୍ତିର ହେଇଛି, ମୋର ନୁହଁ। ଆଉ କ୍ଷତି ବି ତାର କ'ଣ ପାଇଁ ହେଲା ସେଇଟା ବି ଭାବିବା ଦରକାର। ସେ ବି କୋଉ ଏତେ ଭଲ ନୁହଁ, ସେଇଥିପାଇଁ ହେଇଥିବ। ବୁଝିପାରିଲେ ତ?
ଛାୟା,
ଆଉ ବାକି ରହିଲା ବାହାର ଲୋକ ଆଉ ନିଜ ଲୋକ ଭିତରେ, ଏମାନେ ତ ମୋର ନିଜ ଲୋକ ହିଁ ଥିଲେ। ଆଉ ଆପଣ କାଲି ବି ବାହାର ଲୋକ ଥିଲେ ଆଉ ଆଜି ବି ପର ଲୋକ ଅଛନ୍ତି। ଆଉ ହଁ, ଆପଣ ମୋତେ ଡରେଇବାକୁ ଚେଷ୍ଟା କରନ୍ତୁନି। ସେମିତି କହିବାକୁ ଗଲେ ଆପଣଙ୍କ ଏଗେନଷ୍ଟରେ କହିବା ପାଇଁ ବି ମୋ ପାଖରେ ବହୁତ କିଛି ଅଛି। ମୁଁ କିଛି କହୁନି ବୋଲି ତା ମାନେ ଏଇଆ ନୁହଁ ଯେ ମୁଁ ଡରିକି ଚୁପ୍ ରହୁଛି। ସବୁ ଦେଖୁଛି ମୁଁ, ଆପଣ କେମିତି ଏଲିଙ୍କ ସହିତ ଲୁଚି ଲୁଚି କଥାବାର୍ତ୍ତା କରନ୍ତି।
ଛାୟା,
ସତ କହିଲେ କଷ୍ଟ ଲାଗୁଛି। ଭୁଲି ଯାଆନ୍ତୁନି ଅମିତ ଭାଇ, ଏଲିଙ୍କ ସ୍ୱାମୀ ବାହାରେ କାମ କରୁଛନ୍ତି, ସେ ମରି ଯାଇନାହାନ୍ତି।
ଛାୟା, ମୋ ନିଜ ଭଉଣୀ ଯେମିତି ଏଲି ବି ଠିକ୍ ସେମିତି।
ପାଟି ମତେ ବି କରି ଆସେ ଅମିତ ଭାଇ। ଏଲି ଯେମିତି ଆପଣଙ୍କର ଭଉଣୀ, ଭକ୍ତି ଯେମିତି ଆପଣଙ୍କର ଫ୍ରେଣ୍ଡ, ଆପଣ କଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି? ଏଇ ଯେମିତି ଶବ୍ଦର ମାନେ କଣ ମୁଁ ଠିକ ବୁଝିଛି ଅମିତ ଭାଇ। ମୁଁ ସବୁ ଦେଖିପାରୁଛି ଆଉ ସବୁ ଜାଣିଛି। ଆପଣ ମତେ ବୁଝେଇବାକୁ ଚେଷ୍ଟା କରନ୍ତୁନି ଅମିତ ଭାଇ, ଆପଣ କେବଳ ଆପଣଙ୍କ କାମରେ ମତଲବ ରଖନ୍ତୁ। ଏଇ ଦେଖନ୍ତୁ ଅମିତ ଭାଇ, ଏ ଘରର ଚାବି ଏବେ ମୋ ହାତରେ, ତେଣୁକରି ଏ ଘରୁ କିଏ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।